ମୁଁ ଆପଣମାନଙ୍କୁ ଏକ ଭଲ ସ୍ଥାନକୁ ନେଇକି ଯିବି। ଆସନ୍ତୁ ଯିବା, ସେଠି କିଛି ଦୃଶ୍ୟ ଦେଖିବା।
ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନିକଟବର୍ତ୍ତୀ ପଞ୍ଚାୟତ ଓଳାଘର କାଳୀପଡ଼ିଆରେ ଆମେ ବର୍ତ୍ତମାନ ଅଛୁ। ଆମେ ବର୍ତ୍ତମାନ କିଛି ମନ୍ଦିରର ଦୃଶ୍ୟ ଦେଖେଇବୁ। ଆମେ ଦେଖ, ଆମେ ବର୍ତ୍ତମାନ ମନ୍ଦିରର ସାମ୍ନା ସାଇଡ଼ରେ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଦେଖନ୍ତୁ, ଫାଷ୍ଟ ଏଠି ଆମେ ଦେଖେଇଲୁ ସିଂହରାଜା କେଉଁଭଳି ଭାବରେ ହାତୀ ଉପରେ ବସିଛନ୍ତି। ଏଠି ଦେଖନ୍ତୁ, ଇଏ ମାଆଙ୍କର ସବୁ ସେବକ ଥିଲେ ଇଏ, ସେଇଥିପାଇଁ କାହିଁକିନା ମାଆଙ୍କୁ ଜଗିକି ରହନ୍ତି ଇଏ, ସେଥିପାଇଁ ମାଆଙ୍କର ଗେଟ୍ ସାମ୍ନାରେ ଆଙ୍କର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଫାଷ୍ଟ ଏପଟ ସାଇଡ଼ରେ ବି ସେଇଭଳି। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ସାଇଡ଼କୁ ଗଲୁ। ଭିତର ସାଇଡ଼କୁ ଯାଇ ଦେଖିଲୁ ମାଆଙ୍କ ମନ୍ଦିର ଭିତରେ କ'ଣ ସବୁ ଅଛି। ଆମେ ଫାଷ୍ଟ ଯାଇ ଦେଖିଲୁ ମାଆଙ୍କର ସାମ୍ନାରେ ଦାନ ବାକ୍ସ ଅଛି। ଏଠି ସବୁ ଭକ୍ତମାନେ ଆସି ଦାନ ଦକ୍ଷିଣା କରନ୍ତି। ଏଠି ଆସି ଦେଖନ୍ତୁ, ଏଠି ଆମେ ଦେଖିଲୁ ବାଁ ସାଇଡ଼ରେ ମାଆଙ୍କ ପାଖରେ ଶିବଲିଙ୍ଗ ବି ଏଠି ପୂଜା ପାଉଛି, କାହିଁକି ନା ମାଆଙ୍କ ପାଖରେ ବାବା ହିଁ ଥାଆନ୍ତି। ଦେଖନ୍ତୁ, ଫାଷ୍ଟ ଆମେ ଗଲୁ, ଫାଷ୍ଟ ମନ୍ଦିର ସାମ୍ନା ସାଇଡ଼କି ଆମେ ଯେତେବେଳେ ଗଲୁ, ତାପରେ ଦେଖିଲୁ ମନ୍ଦିର ଭିତରେ ବାଁ ସାଇଡ଼ରେ ଦେଖିଲୁ ଏଠି କିଛି ମାଆଙ୍କର ବୋଧେ ଭୋଗ ଫୋଗ ରନ୍ଧାଯାଏ ଏଠି, କାହିଁକିନା ଏଠି ଚୁଲି ଜଳୁଛି, ହାଣ୍ଡି ବସିଛି। ଆଉ ଆମେ ଏଠି ବି ଆପଣମାନଙ୍କୁ ଦେଖେଇଲୁ। ତାପରେ ଗଲୁ, ଦେଖନ୍ତୁ ମାଆଙ୍କ ମନ୍ଦିର ପାଖରେ। ମାଆଙ୍କ ମନ୍ଦିର ପାଖରେ ଯେଉଁ ମା ଅଛନ୍ତି, ତାଙ୍କ ନାଁ ହେଉଛି ଶାରଦା ଦେବୀ। ଆଉ ଏପଟ ସାଇଡ଼ରେ ଯେଉଁ ଅଛନ୍ତି ଡାଁ ସାଇଡ଼ରେ ମାଆଙ୍କର, ଇଏ ହେଉଛନ୍ତି ରାମକୃଷ୍ଣ ପରମହଂସ। ଏ ଦେଖନ୍ତୁ, ମାଆଙ୍କ ମନ୍ଦିରରେ କେଉଁଭଳି ଭାବରେ ମାଆଙ୍କର ରୂପ ଅଛି। ଆପଣମାନେ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କିଛି ମନ୍ଦିରର ବାହାରର ଦୃଶ୍ୟ। ଦେଖନ୍ତୁ ବାହାରେ କେଉଁଭଳି ଭାବରେ ଏଠି ଯେଉଁ ଭକ୍ତମାନେ ଆସନ୍ତି, ଏଠି ତାଙ୍କର ପାଦ ମୁହଁ ମୁଖ ଧୋଇ ମନ୍ଦିର ଭିତରକୁ ମାଆଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଏଠି କିଛି ବୋଧେ ମାଆଙ୍କର ବୋଧେ ବହୁତ ପୁରୁଣା ହୋଇଯାଇଛି ଘର, ସେଇଥିପାଇଁ ଏ ଘର ଗୁଡ଼ାକୁ ଭଙ୍ଗା ଯାଉଛି, ନୂଆ ବୋଧେ ତିଆରି ହେବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ପଡ଼ିଆ। କେତେ ବଡ଼ ପଡ଼ିଆ ଦେଖନ୍ତୁ ମାଆଙ୍କର। ତାପରେ ମାଆଙ୍କ ପଡ଼ିଆ ଫାଷ୍ଟ ମୁଣ୍ଡରେ ଦେଖନ୍ତୁ କେଉଁଭଳି ଭାବରେ ଦୋକାନ ବଜାର ସବୁ ପଡ଼ିଛି। ଆଉ ଏଠି ଦେଖନ୍ତୁ, ଏଠି କିଛି କାର୍ଯ୍ୟକଳାପ ଆଉ ମହାବିଦ୍ୟାଳୟ ବି ଅଛି ଏଠି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ରହୁଛି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଦିନ ସୁଖମୟ ହେଉ। ଜୟ ଜଗନ୍ନାଥ।